ଲୋହିସିଙ୍ଘାଠାରେ ଆଡ଼ମ୍ବରରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହୋଇଯାଇଛି। ସ୍ଥାନୀୟ ରେଳ ଷ୍ଟେସନ ଛକଠାରେ ଚଳିତ 27ତମ ଗଜଲକ୍ଷ୍ମୀ ପୂଜା ଅବସରରେ ଏହି ଅଞ୍ଚଳର ପାରମ୍ପରିକ ଲୋକବାଦ୍ୟର ତୋରଣ ଦେଖଣାହାରୀକୁ ବେଶ୍ ଆକର୍ଷିତ କରୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନବରଙ୍ଗପୁର ଜୀବନ ଅନୁଷ୍ଠାନର ଦିବ୍ୟାଙ୍ଗ କଳାକାରମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି। ଏହି ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣି ଜୀବନ ଜୀଇଁବାର ପ୍ରୟାସ କରିଛନ୍ତି ଦିବ୍ୟାଙ୍ଗ କଳାକାର। ଭିନ୍ନକ୍ଷମ ହେଲେ ମଧ୍ୟ ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ତାହା ସେମାନେ ସମାଜ ଆଗରେ ପ୍ରମାଣିତ କରିବା ସହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମୋର କିଛି ବି ଅଫସୋସ ନାହିଁ, କାହିଁକିନା ଭଲ ଲୋକମାନେ ଯେମିତି କାମ କରିକି କିଛି ନା କିଛି କାମ କରିକି ବଞ୍ଚି ପାରୁଛନ୍ତି, ଆମେ ସେମିତି ଏଇ ପ୍ରୋଗ୍ରାମ କରିବା ଦ୍ୱାରା ବଞ୍ଚିପାରୁଛୁ। ଆଉ ଆମ ଭଳି ଯେଉଁମାନେ ଘରେ ବେକାର ହେଇକି ଅଛନ୍ତି, ପାଠଶାଠ ନ ପଢ଼ିକି, ସେଇମାନଙ୍କୁ ଆମେ ଆମର ଅନୁଷ୍ଠାନରେ ଥଇଥାନ କରିବା ପାଇଁ ଏଇ ପ୍ରୋଗ୍ରାମ କରିବାର ପ୍ରଥମ ଲକ୍ଷ୍ୟ।
ନିଜ ପାଖରେ ଯେଉଁ ଲୋକଲୋଚନକୁ ଆସି ନ ପାରୁଥିବା ଏଇ କଳା ସବୁ ରହିଛି, ତାକୁ ଆମେ ଚାହୁଁଛୁ ଯେ ଏଇ କଳା କେମିତି ଭାବରେ ଲୋକଲୋଚନକୁ ଆସିବ। ଦ୍ୱିତୀୟତଃ, ସାରା ଓଡ଼ିଶାରେ ଯେଉଁମାନେ ଭିନ୍ନକ୍ଷମ ରହିଯାଉଛନ୍ତି ଆମରି ଭଳି, ସେମାନଙ୍କର ଥଇଥାନକୁ ନେଇ ଏଇଟା ଗୋଟେ ଅଭିନବ ପ୍ରୟାସ ଆମର। ଆଉ ତୃତୀୟତଃ, ଏଇ କଳା ଖାସ କରି ଆପଣମାନଙ୍କ ଭଳି ଲୋକମାନଙ୍କର ଦ୍ୱାରା ଏଇ କଳା ନିଶ୍ଚିତ ଭାବରେ ଦିନେ ନା ଦିନେ ଆଗକୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଲୋହିସିଙ୍ଘାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।